ଏଇଟା ହଉଛି ପଖାଳ, ସବୁଠୁ ଟେଷ୍ଟ। ଦେଖିବା ବୋଉ, ଖାଇକି କହିଲୁ କେମିତି କ'ଣ ହେଇଛି। ଦେଖିବା ଟିକେ ମତେ। ବାସ୍ନା ବଢିଆ ହଉଛି, ବାସ୍ନାଟା କିନ୍ତୁ। ବାପା, ତମର କେମିତି ହେଇଛି? ସତ କହିବ। ଏଇଟା ବୋଉର ହଉଛି ମୁଣି, ଚାବି ପଡ଼ିକି ରହେ ସବୁବେଳେ। ଆଉ କଣ ମାଛ ସବୁ ସର୍ଟକଟ ଯେ?
ମାଛ କମ କମ ଆଣୁଛୁ।
କେତେ ପୁରୁଣା ଚାବି ପୁରା ଆଉ। ଏଟା କେବେକାର ଚାବି ଲୋ? ତଥାପି 10 ବର୍ଷ କେତେ ହବ? ମାନେ କଣ ଆଣିବାକୁ କହୁଛୁ? ପୁଣ୍ଟି? ପୁଣ୍ଟି ଆଣିବା। ତ ମୁଁ ଏବେ ଯାଉଛି ଘଟଗାଁ, ସେଠୁ ଆଣିବି ଖାସି ପୁଣ୍ଟି। ହବ ଯଦି 2ଟା ଆଣିବି। ଆଜି ବନେଇକି ଖାଇବୁ, ଦେଖିବା କେମିତି କ'ଣ। ଫାର୍ଷ୍ଟ ଟାଇମ୍ ପୁଣ୍ଟି ଖିଆ ହବ, ତ ଦେଖିବା କେମିତି କ'ଣ ହଉଛି। ଦେ ମୋତେ ଆଉ ପଇସା ଦେ ତାର। ଆଉ 200 ଟଙ୍କା କେତେ ଦେ। ଏଇଟା ବୋଉର ହଉଛି ମୁଣି, ଚାବି ପଡ଼ିକି ରହେ ସବୁବେଳେ। ଆଉ
ଆଜି ଆଣିବୁନି?
କଣ ଅଦା ଆଣିଛି କାଲି। ଦେ ଦେ।
ଅଦା ଫ୍ରିଜରେ ଧୋଇକି ରଖିଛି, ମାଛ ନାଇଦିନ ଓଟା ପଚି ଯାଉଛି।
କେତେ ପୁରୁଣା ଚାବି ପୁରା ଆଉ। ଏଟା କେବେକାର ଚାବି ଲୋ? ତଥାପି 10 ବର୍ଷ କେତେ ହବ ନା ବେଶୀ ହବ?
ବେଶୀ ଆଉ।
ଓ ବସ୍ତାଟା ଗଡ଼ିଲା ଲୋ। ଏ ବୋଉ ବୋଉ ବୋଉ, ଧ ଧ ଧ ଧ। ଏଇ ଗଡ଼ିଲା ଲୋ।
ଅଛି ଚାଉଳ କଣ ଭାଙ୍ଗିଯିବ ନା? କଡ଼େଇ ମୋଡ଼େଇ ଅଛି ମୋର।
ଦେଖନ୍ତୁ, ଏଇଟା ହଉଛି ଆମର ଚାଉଳ ବସ୍ତା। ଏଇନା ଗଡ଼ି ପଡ଼ିଥାନ୍ତା। 3 3 6 7ଟା ଚାଉଳ ଅଛି। ଦେ ଦେ ଜଲ୍ଦି, ପୁଣି ସରିଯିବ ସିଆଡ଼େ।
କଡ଼େଇଟା ମୋର।
ସରିଯିବ ଯଦି ପୁଣି ଯିବ ପୁରା ବର୍ବାଦ। 200 ଟଙ୍କା। ତ ମୁଁ ଏବେ ଯାଉଛି, ଦେଖିବି ଘଟଗାଁରେ ମାତ୍ର ତ ଆମର ଖାସି କାଟୁଛନ୍ତି ଦୁଇଟା ଜାଗାରେ। ତ ଦେଖିବି ସେଠି ଯଦି ପୁଣ୍ଟି ମିଳିବ ତ ଭଲ କଥା, ନଚେତେ ମୁଁ ଅଲଗା ଦେଖିବା କ'ଣ ଆଣିବି। ଆଉ ତ ମୁଁ ଯାଇକି ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି ସେଠି ଅଛି କି ନାହିଁ। ତ ମୋ ବାଇକ୍ରେ ତେଲ ଖତମ ହେଇଗଲାଣି, କେଉଁ ଜାଗାରେ ବି ସରିଯିବ। ଏଇଠୁ ତ ଆହୁରି ତେଲ ଟାଙ୍କି ହେବ ସେଇ ଏ ସଇଲା, ମାନେ ଗାଡ଼ି ଧକେ ହେଲାଣି। ଦେଖିବା, ଏଇଠୁ ତ ଟାଙ୍କି ଆହୁରି 1 କିଲୋମିଟର ପାଖାପାଖି ହେବ। ତ ମୁଁ ଯାଉଛି, ଏ ସଇଲା, ଧକେ ହେଲାଣି ଗାଡ଼ି। ଦେଖିବା ହେବ ଯଦି ମୁଁ ବିକ୍ରମକୁ କଲ୍ କରିବି, ଆଣିଦେବ ତେଲ। ଆଉ ଏଇ ଧକେ ହେଲା, ସଇଲା ସଇଲା ସଇଲା। ତ ଦେଖନ୍ତୁ, ଏଇ ପାଖରେ ତେଲ ପୁରା ଖତମ। ଦେଖନ୍ତୁ, ଟୋଟାଲ ତେଲ ହିଁ ନାହିଁ। ତ ମୁଁ ବିକ୍ରମକୁ କହିଦେଇଛି, ସିଏ ଆସିଛି କଲେଜ। ତ ସିଏ ଆସିବ, ତେଲ 50 ଟଙ୍କାରେ ଆଣିବ, ମୁଁ ପକେଇକି ଯାଇକି ପୁଣି ତେଲ ପକେଇବି। ଆସିଗଲା ତେଲ। ତୋଫାନ ହଁ।
ଦେଇଥିଲେ ଏଇନେ 250 ଟଙ୍କା ରଖିଦେଇଥାନ୍ତେ, 250 ଟଙ୍କା ଦେଇଦେଇଥାନ୍ତେ। ତେଲ ପକେଇବି ସେଠି, ତେଲ ପକେଇଲେ ଜାଣିଛୁ ନା, ସେଠି ଯାଇ ପହଞ୍ଚି ଯାଇଥାନ୍ତା ଟାଙ୍କି ପାଖରେ।
ସତେ କି? ଯେହେତୁ ତେଲ ଆଣିଦେଇଛନ୍ତି, ସେ ଏଇନା 10 10 ଟଙ୍କାରେ ଖାଇବେ ମୋ ପାଖରୁ। ପିଆଜି।
ଗୋଟେ ଗୋଟେ ଦିଟା ଦେଇଦେ, ଚାରିଟା।
ଦିଟା ଦିଅ। ତୁ କ'ଣ ଖାଇବୁ? ବରା, ଆଳୁଚପ?
ପୁରୀ।
ପୁରୀଟା କେମିତି ଦେଖାଯାଉ ଦେଖୁଛୁ ନା, ରୋଗା ଭଳିଆ ଦେଖାଯାଉଛି।
ପୁରୀ ଆଉ ଗୋଲ୍ଡର।
ଦିଅ ମତେ ପୁଣ୍ଟିଟା ଦିଅ। ଅଛି ଗୋଟେ ନା ଦିଟା ଅଛି? ଆଉ ମୁଣ୍ଡ ଗୁଡ଼ କେତେ?
2100।
ତାଙ୍କ ପାଖରେ ପୁଣ୍ଟି ନାହିଁ ବୋଲି ମନା କରୁଛନ୍ତି। ତ ଚାଲନ୍ତୁ ଦେଖିବା, ମାଛ ନେଇକି ପଳେଇବି। କ'ଣ ମାଛ ସବୁ ସର୍ଟକଟ୍ ଯେ?
ମାଛ କମ କମ ଆଣୁଛୁ।
ନାଇଁ, ବୋଲବମ୍ ପାଇଁ ସର୍ଟ।
ନାଇଁ, ବୋଲବମ ତ ସରିଲାଣି, 1200।
ଦିଅ ସେଇଟା।
କମ କମ ଆଣୁଛୁ, ଆଉ ଅଧିକ ନାହିଁ। ଆଉ ବେପାର ହଉଛି ନା ଆଗ ଭଳିଆ। ବୋଲବମ ମାଛଟା ବି ଏଇନା ମାନୁନା, ଏଇନା ମାନୁଛନ୍ତି।
ଏଇଟା ଭଲ ପଡ଼ିବ ତ?
ବେଳକୁ ଛାଡ଼ିବ।
ନାଇଁ, କୁଆଡ଼େ ଗୋଟେ ବଡ଼ ମାଛ ନାହିଁ କି ଆଉ ଆର ଭଳିଆ ବି ନାହିଁ, ସବୁ ଏଇ ସାଇଜ। ସେଟା ଦେଇର ଯିବ ପୁରା।
ମାଛ ଆଜି ନାହିଁ।
ମତେ ସେ ଫୁଟକାଳି ଦିଟା ଦେଇଥିବ। ହଁ, ସେ 0.5 କିଲୋଟାରେ ମେଞ୍ଚ ବାହାରିଲା କି?
ନାହିଁ ଆଜି ମାଛ।
ଏ ଭାଇ।
ଶୁକ୍ରବାର ଦିନ ଆସିବ।
ହଁ।
ଏଟା କାଟିବ ଯେ ଆଜି ନାହିଁ ପରା କହିଲି। ତତେ ମନା କଲି ପରା। କହିଲି।
ମତେ ଏଇ 0.5 କିଲିଆ ଗୋଟେ ଦେଖିକି ଦବ ଆଉ।
ଏଇ ମୀର।
ହଁ। ହଁ।
ନା ରୋହି?
ମୀର ଦବ ଛୋଟଟେ। ହଁ, ମତେ କାଟିକି ଦେବେ। 500 ହେଲାନି ତଥାପି।
ପୁରା କଟାକଟି ହେଇଯାଉଛି।
କେତେ ହେଲା ମୋର?
ହେଇଗଲା 260, 100, 600 300।
370। ତ ଏଇଟା ଦେଖନ୍ତୁ, ଆଜି ବୋଧେ ଆମର ଏଇ ଘଟଗାଁ ବସଷ୍ଟାଣ୍ଡଟା ଯେଉଁଟାକି ନୂଆ ହେଇଛି, ଏଇଟା ବୋଧେ ଆଜି ଉଦ୍ଘାଟନ ହବ। ତ ଦେଖନ୍ତୁ, ସବୁ ସଜସଜା ଗେଟ୍ ଫେଟ୍ ବି କରିଦେଇଛନ୍ତି, ଗେଣ୍ଡୁ ମାଳ ବି ଟାଙ୍ଗି ଦେଇଛନ୍ତି। ତ ଆଜି ବୋଧେ ପ୍ରୋଗ୍ରାମ ଗୋଟେ ହବ ଆଉ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ବହୁତ ବଡ଼ ବି ହେଇଛି ବସଷ୍ଟାଣ୍ଡଟା। ଏମିତି କରିଦେନି, ଏମିତି କରିଦେ ଟିକେ।
ଟାଟା ଟାଟା କରିଦେ।
A few moments later.
ଏଇଟା ବୋଉ ପାଇଁ ମୁଁ ମାଛ ଆଣିଦେଇଛି।
ଆଉ ଗୋଟେ ନଦୀର ପାଖରେ କହୁଛନ୍ତି।
ତ ମୁଁ ଗାଧେଇ ଗୁଧାଇ ପୁରା ରେଡି ହେଇସାରିଲିଣି। ଏପଟେ ବୋଉ ଦେଖିପାରୁଥିବେ, ପୁରା ମାଛ ଭାଜି ଦେଇଛି। ତାକୁ ସବୁରା ଛେଚିବୁ କିଲୋ ବୋଉ?
ନା, ଦି ପିସ୍ ରାତିକି ରଖିବା। ଇଏ କଞ୍ଚା ଲଙ୍କା, ରସୁଣ, ଜିରା।
ଜିରା ବି ଦେଇଛୁ?
ହୁଁ, କଞ୍ଚା ଜିରା।
ତ ଦେଇକି ତାକୁ ଏଇଟାକୁ ଛେଚିବୁ ନାଇଁ କି?
ୟା ସାଙ୍ଗରେ ଛେଚା ଯିବ।
ଏଇଟା ବି ଅଛି ପିଆଜ। ଏଇଟା ପୁରା ଭଜା ମାଛ।
ଭଳିଆ କରି ଖାଇନେ ପେଟ ଖରାପ ହବ ନାହିଁ।
ହଁ, ନାଇଁ, ଏଟା ତ ହଉଛି ପୁରା ଦେଶୀ। ତ ମୁଁ ଏପଟେ ମାଛ ଖଣ୍ଡେ ଖଣ୍ଡେ ଖାଉଛି। ବିଲେଇ ବିଲେଇ ଲୁଣ ଦେଇନୁ? ହୁଁ।
ହେଇଗଲା।
ହେଇଗଲା।
ହୁଁ।
ଦେଖିବା ଟିକେ ମତେ। ହୁଁ, ବାସ୍ନା ବଢିଆ ହଉଛି ବାସ୍ନାଟା କିନ୍ତୁ। ରସୁଣ ବି ଦେଇଛୁ ନା ତ?
ହୁଁ।
ରସୁଣ ବି ଦେଇଛୁ। ଏପଟେ ବାପା ବି ଗାଧେଇ ସାରିଲେଣି, ଆମେ ଏବେ ସାଙ୍ଗରେ ଖାଇବୁ।
ପଡୁଛି।
ଦେଖନ୍ତୁ, ବୋଉ ଏବେ ମାଛଟା ମାନେ ଭାଙ୍ଗୁଛି ଦବ ବୋଲି।
ମଝି କଣ୍ଟା ଟା ଛଡେଇବ।
କଣ୍ଟାଟା ଖୋଲିବୁ ନା?
ହୁଁ।
ବୋଉ, ଏଇଟା ପୁରୀକି ଛେଚି ନା?
ହଁ, ଆହୁରି ଭଲ। ଗ୍ୟାସ ଜାଳ କୋଉଠୁ ଆସିବ ନିଆଁ।
ନିଆଁରେ ପୋଡ଼ିଲେ ଭଲ ନା?
ହୁଁ।
ତଳେ ସିନା ଥାଳି ଗୋଟେ ଦେଇଥାନ୍ତୁ। କଣ ପଡି ପୁଡା ଦବନି ନା ସେଠିକି?
ହେବା ଥାଳିଟା ଦେଇକି।
ବଡଟା ଦେଇଥାନ୍ତ ନା ନାଇଁ?
ଏଇଟା ହବ। ତେଲ ବୋତଲ କଣ କରିବୁ?
ତେଲ ବୋତଲ ସେପଟେ। କଞ୍ଚା ତେଲ ବି ଦବୁ?
ହଁ।
ଯେ ଏଇଟା ପଖାଳ ଭାତ ନା ଗରମ ଭାତରେ ମାଡଟା ହବ?
ପଖାଳ ଖାଇଲେ ହବ, ଗରମ ଖାଇଲେ ହବ।
ଯେ ଆଜି କଣ ହେଇଛି, ପଖାଳ ନା ଗରମ?
ପଖାଳ, ଖରା ହେଇଛି ତ।
ଦେଖନ୍ତୁ, ଏଇଟା ସବୁ ଛିଟିକି ପଡୁଛି। ସେଇଥିପାଇଁ କହୁଥିଲି ବଡ ଜାଗାଟା ଦେଇଦେ।
ରାତି ପାଇଁ ରଖିବ।
ମାଛ?
ହୁଁ।
ହଁ, ରଖ।
ନହେଲେ ଛେଚି ଦେ, ଖାଇଦବା।
ଖାଇ ଖାଇବ କଣ?
ଦେଖିବା, ମୁଁ ଟିକେ ଏବେ ଟେଷ୍ଟ କରିବି କେମିତି କଣ।
ଲୁଣ ହେଇନଥିବ।
ଲୁଣ ଦେଇନୁ କି?
ଦେଇଛି ଅଳ୍ପ।
ଦେଖିବା। ପିଆଜଟା କେତେବେଳେ ଛେଚିବୁ?
ହେଇକିନା ଦବା।
ମାନେ ଟିକେ ଲୁଣ ପଡିବ ଆଉ।
ହୁଁ।
କିନ୍ତୁ ମସ୍ତ। କଡ଼ା ବି ବଢିଆ ହେଇଛି।
ଲୁଣଟା ଆଣିବ ତ।
ପୁଟକାଲଟା କୁଆଡେ ଦେଲୁ ଲୋ ବୋଉ?
ହଁ, ତେଲଟା ନେଇଗଲା କି?
ଏଇଟା ଦେଖ, ବାପା ଆଣୁଛନ୍ତି ଏବେ ପୁଟକାଲଟା। କାଇଁ ପୁଟକାଳି? ଆଣ ଆଣ, ଜଲ୍ଦି ଆଣ।
ଆଣବ ଟିକେ ତେଲ ଦିଅ।
ଦେଖିବା, ସେଇଟା ତ ସବୁଠୁ ମଜା ଜିନିଷଟା ଆଉ ପୁଟକାଲଟା। ଏପଟେ ଦେଖନ୍ତୁ, ଆମ ଇଏ ହଉଛି ସବୁ ବାଡି ଲଙ୍କା। ସେଇଟା ହଉଛି ପୁଟକାଲଟା, ସବୁଠୁ ଟେଷ୍ଟ। କେତେଟା ଦେଇଥିଲା ଲୋ? ତିନିଟା ନା ଚାରିଟା?
ମୁଁ ଗୋଟେ ଖାଇଦେଇଛି।
ଖାଇ ଦେଇଥିଲୁ ଆଗେ?
ତେଲ ଟିକେ ଦେ ପକ, ବୋତଲଟା ଆଣିଥା।
ଦିଅ ଟିକେ ତେଲ ଢାଳ।
ମତେ ଗୋଳଉଛି।
କୋଉଠି ଦବୁ? ଏଠି ତେଲରେ ଭଜା ହେଇଥିଲା, ଆଉ କାହିଁ ତେଲ ଦେବୁ?
ଆଉ ଟିକେ କଞ୍ଚା ତେଲ ନାହିଁ। ହୁଁ ହୁଁ ହୁଁ
ଆସିଗଲା ପଖାଳ ଭାତ। ଏପଟେ ବୋଉର ପୁରା ହେଇଗଲାଣି ରେଡି।
ଲୁଣ ଟିକେ ଦିଅ।
ହଁ।
ଲୁଣ।
ଲୁଣ ଟିକେ ଆଣ, ଆଣ ଜଲ୍ଦି।
ରହ।
ଟକ୍ ଟକ୍ ନାଗିଲାଣି।
ଲୁଣ ଦିଆ ହେଇନି। ଆଉ ଲୁଣ ଦବୁନି?
ଏଟା ଦିଆହେଇଛି କଣ ଆଉ?
ଆସିଗଲା ମାଛ। ଏଇଟା ହଉଛି ପୁଣ୍ଟିଟା, ଫୁଟୁକାଲଟା ସରି।
ଫୁଟୁକାଳିଟା।
ତା ସାଙ୍ଗକୁ ହେଇଛି ଶାଗ, ମିଶ୍ରି ଶାଗଟା ନେଲେ ବୋଉ।
ହଁ।
ଦେଖିବା କେମିତି ହେଇଛି। ବଢିଆ ହେଇଛି। ଆଉ ଦିଟା ଆଣିଦେଲେ ହେଇଥାନ୍ତା।
ଆଣିବୁନି, ଏଟା ଆଣିଥିନି ହେଇଥାନ୍ତା।
ଦେଖିବା ବୋଉ, ଖାଇକି କହିଲୁ କେମିତି କଣ ହେଇଛି। ହେଇଛି ଭଲ। ଦେଖିବା ବାପା, ତମର କେମିତି ହେଇଛି? ସତ କହିବ।
ଭଲ ହେଇଛି, ଭଲ ଲାଗୁଛି ପଖାଳକୁ।
କେମିତି?
ରସୁଣ, ଲଙ୍କା, ଜିରା, ସୋରିଷ ତେଲ, ତାକୁ ଛେଚା ହେଇଛି, ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ପଖାଳ ବି ବହୁତ ରୁଚକ।
ଏଇଟା ହଉଛି ଶାଗଟା।
ପାଣି ମଣ୍ଡା ଆଣିବା।
ଏଇଟା ହଉଛି ଆମ ବାଡି ଲଙ୍କା। ଓହୋ, କଡା। କଡା ବି ଠିକ ଠାକ ଅଛି ନା? ଏଟା ସବୁ ବାଡି ଲଙ୍କା ନା, ବହୁତ କଡା ଅଛି।